ଚାରିଟା ଟ୍ରକରେ ଗୁଣ୍ଡା ଆସିଥିଲେ। ବାଉନ୍ସର ମାନେ ମିଶି ତାଙ୍କୁ ବାଡ଼େଇ, ତାଙ୍କ କାନ ମୁଣ୍ଡା ଫଟେଇ, କାହାର ଆଖି ଫଟେଇ, କାହାର ମୁଣ୍ଡ ଫଟେଇ ତାଙ୍କୁ ସବୁ ନେଇ ଛାଡ଼ିଦେଲେ ଡିଫରେଣ୍ଟ ଷ୍ଟେସନରେ। ପ୍ରକୃତି ଲାମସାଲର ଯେ ତା ଦେହରେ ଜୀବନ ଥିଲା, CPR କରାଗଲାନି ତାର। ପିଲାଙ୍କୁ ଛାଡ଼ିଲେନି ଭିତରକୁ, କହିଲେ ନାଇଁ, କେହି ଛୁଇଁ ପାରିବେନି। ନେପାଳୀ ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍, ରାତି 4ଟା 5ଟା ବେଳୁ ଚାରିଟା ଟ୍ରକରେ ଗୁଣ୍ଡା ଆସିଥିଲେ, ସିକ୍ୟୁରିଟି ଗାର୍ଡ଼ ଆସିଥିଲେ, ୱାର୍ଡ଼ନ୍ ମାନେ, ତାପରେ ବାଉନ୍ସର ମାନେ ମିଶି ପିଲାଙ୍କୁ ଅଧଘଣ୍ଟେ ଭିତରେ ମାନେ ଗୋଟେ ଗୋଟେ କ୍ୟାମ୍ପସରୁ ବାହାର କରି ଭିଡ଼ି ଖୋଜି, ନେପାଳୀ ପିଲା କିଏ ଖୋଜ। ସେଥିରେ ଷ୍ଟାଫ୍ ମାନେ ବି ଆସିକି ଆଇଡେଣ୍ଟିଫାଏ କରିଥିଲେ, ଏଇଟା ନେପାଳୀ ପିଲା, ଆକୁ ଧର। ତାଙ୍କୁ ବାଡ଼େଇ, ତାଙ୍କ କାନ ମୁଣ୍ଡା ଫଟେଇ, କାହାର ଆଖି ଫଟେଇ, କାହାର ମୁଣ୍ଡ ଫଟେଇ ତାଙ୍କୁ ସବୁ ନେଇ ଛାଡ଼ିଦେଲେ ଡିଫରେଣ୍ଟ ଷ୍ଟେସନରେ। 3-4 ଦିନ ପରେ ପିଲା ଯାଇ ନେପାଳ ପହଞ୍ଚିଲେ। ତାଙ୍କ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କେମିତି ଯୋଡ଼ାଯୋଡ଼ି କରି ପହଞ୍ଚିଲେ। ଆହୁରି ଗୋଟେ ଫିଡ଼ବ୍ୟାକ୍ ଯେ ଯେତେବେଳେ ପ୍ରକୃତି ଲାମସାଲର ସେମାନେ କବାଟ ଫବାଟ ଭାଙ୍ଗିକି ପଶିଲେ, ପିଲା ନିଜେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ତା ଦେହରେ ଜୀବନ ଥିଲା, CPR କରାଗଲାନି ତାର। ପିଲାଙ୍କୁ ଛାଡ଼ିଲେନି ଭିତରକୁ, କହିଲେ ନାଇଁ, କେହି ଛୁଇଁ ପାରିବେନି। ଆଉ ସେ କହିବା କଥା ପିଲାଙ୍କର ଆମ୍ବୁଲାନ୍ସରେ ଅଧା ବାଟରେ ମଲା। ତ ଯଦି ତମେ ୱାର୍ଡ଼େନ୍ ମେମ୍ବର ହେଇଛ, ଏମର୍ଜେନ୍ସି CPR କରିବନି? ପିଲାଟା ବଞ୍ଚି ଯାଇଥାନ୍ତା। ତ ଆ ଭିତରେ ବହୁତ କ୍ରିଟିକାଲ କେସେସ୍ ଅଛି, A to Z, step 1ରୁ ନେଇ 10 ଯାଏଁ। ମୋର ନମ୍ବର 1 ରିକ୍ୱେଷ୍ଟ ଯେ CBI enquiry ହଉ। ଇଏ ତା ତଳକୁ ହେଲେ ଏସବୁ ବଞ୍ଚିଯିବେ।
ସାର୍, ଆଜି ପର୍ଯ୍ୟନ୍ତ CBI enquiry ହେଇପାରୁନି। ଘଟଣା ଘଟିବାର ଏତେ ଦିନ ହୋଇଗଲାଣି, କିନ୍ତୁ CBI enquiry
ଆମେ ଡିମାଣ୍ଡ କରିବା କଥା। ମୁଁ ଏଇ ଚିଠିଟି ତିଆରି କରିଛି, ମୁଁ CBIକି ପଠେଇ ଦେଇଛି, ପ୍ରେସିଡେଣ୍ଟକୁ ପଠେଇଛି, ପ୍ରାଇମ୍ ମିନିଷ୍ଟରକୁ ପଠେଇଛି, ଚିଫ୍ ମିନିଷ୍ଟରକୁ ପଠେଇଛି, ଏଜୁକେସନ୍ ମିନିଷ୍ଟରକୁ ପଠେଇଛି, ଭୁବନେଶ୍ୱର ଏମ୍ପିଙ୍କି ପଠେଇଛି, ଭୁବନେଶ୍ୱର ଏମ୍ଏଲ୍ଏଙ୍କୁ ପଠେଇଛି, ମେୟରକୁ ପଠେଇଛି। ତ ଏଥିରେ ମୋର ଡିମାଣ୍ଡ, ଯାହା ମୁଁ ଦେଖିଲିଣି ଏତେ ଦିନ ହେଲା ବସି ରିସର୍ଚ୍ଚ କଲା ପରେ, ଯେତେ ଗୁଣ୍ଡା, ବାଉନ୍ସର, ସିକ୍ୟୁରିଟି ଗାର୍ଡ଼ ସମସ୍ତିକି ଜେଲ୍ ଦଣ୍ଡ ଦିଆଯାଉ, ଯେଉଁମାନେ ନେପାଳୀ ଛୁଆଙ୍କୁ ଗାଳି ଦେଇଛନ୍ତି କି ଛୁଇଁଛନ୍ତି କି ବାଡ଼େଇଛନ୍ତି। ଯେତେ ୱାର୍ଡ଼େନ୍, ଇନଚାର୍ଜ, ଷ୍ଟାଫ୍ ଯେଉଁମାନେ ଇନଭଲ୍ଭ, ନେପାଳୀ ଛୁଆଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କୁ କଟକ ପଠେଇଛନ୍ତି, ସମସ୍ତେ ଜେଲ୍ ଯିବା ଦରକାର। କ୍ରିମିନାଲ କେସ୍ ହେବା ଦରକାର। ୱାର୍ଡ଼େନ୍ ଯେଉଁଠି ସେ ମଲା, ତାକୁ CPR ନ ଦେଇ, ତାକୁ ପୁଲିସ ନ ଡାକି ତା ସାଙ୍ଗରେ ଯାହା ଟ୍ରିଟମେଣ୍ଟ କରାହେଲା, ଝିଅଟି ବଞ୍ଚି ଯାଇଥାନ୍ତା। ପୁଲିସ ଷ୍ଟେସନ ଇନଭଲ୍ଭ ଅଛି, ପୁଲିସ ପ୍ରେଜେନ୍ସରେ ଏଇ ଗୁଣ୍ଡାମାନେ ବାଡ଼େଇକି ପିଲାଙ୍କୁ ନେପାଳ ପଠେଇଛନ୍ତି। ଯେଉଁମାନେ ନେପାଳୀ ଷ୍ଟୁଡେଣ୍ଟଙ୍କ ନାଁରେ ସାଇନେ ଡାଇ କଲେ, ସେ କିଏ କଲା ଆଉ ତା ଦେହରେ କିଏ ଇନଭଲ୍ଭ ଥିଲେ, ସମସ୍ତେ ଜେଲ୍ ଯିବା ଦରକାର। ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ରେଜିଗ୍ନେସନ୍ ଦେଇ ବାହାର, ରେସ୍ପନ୍ସିବିଲିଟି ବାହାର କଲେ ତାଙ୍କ ଉପରେ ତଦନ୍ତ ହେଇପାରିବ। ଭିସିଙ୍କି ବାହାର କରାଯାଉ, ରେଜିଷ୍ଟ୍ରାରକୁ ବାହାର କରାଯାଉ। A to Z ସମସ୍ତେ ଏଠି ଇନଭଲ୍ଭ ଅଛନ୍ତି। ଏମାନେ ଚେଞ୍ଜ ହଉ, ନହେଲେ ପ୍ରକୃତିକୁ ନ୍ୟାୟ ମିଳିବ ନାହିଁ।